ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ନର୍ଥ ବ୍ଲକ ସାମ୍ନାରୁ, ଯେଉଁଠି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଛନ୍ତି, ଅର୍ଥ ବିଭାଗର ସଚିବ ଅଛନ୍ତି, ଅର୍ଥ ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଅଛନ୍ତି। ଇଏ ଗୋଟେ ପାରମ୍ପରିକ ପ୍ରକ୍ରିୟା। ମୁଁ ଯେମିତି ଉଲ୍ଲେଖ କରୁଥିଲି ଯେ ପ୍ରତିଥର 11ଟା ବେଳେ ବଜେଟ୍ ଆଗତ ହେବ ଲୋକସଭାରେ, ତା ପୂର୍ବରୁ ଫାଇନାନ୍ସ ଡିପାର୍ଟମେଣ୍ଟ ସାମ୍ନାରେ ଇଏ ଗୋଟେ ଫଟୋ ଅପ୍ କରାଯାଏ, କାରଣ ଇଏ ଗୋଟିଏ ବର୍ଷର ଆୟ ବ୍ୟୟର ହିସାବ ଏବଂ କେଉଁ ବିଭାଗୱାରୀ କେତେ ଟଙ୍କା ଖର୍ଚ୍ଚ ହେବ ତାର ଗୋଟେ ଆକଳନ, ସେଇ ହିସାବରେ କେଉଁ କ୍ଷେତ୍ରରୁ କେତେ ଟଙ୍କା ଆସୁଛି, କେଉଁ କ୍ଷେତ୍ର ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ। ଭାରତ ଭଳି ଗୋଟେ ଗଣତାନ୍ତ୍ରିକ ଦେଶରେ ଯେଉଁଠି 140 କୋଟି ଲୋକ ରହୁଛନ୍ତି, ବିଭିନ୍ନ ବୟସ ବର୍ଗର ଲୋକଙ୍କ ପାଇଁ ବଜେଟ୍ ଉପସ୍ଥାପନ କରାଯାଏ। ସେଥିରେ ମହିଳା ଅଛନ୍ତି, ଯୁବକ ଅଛନ୍ତି, ସେଥିରେ ଚାକିରିଆ ଅଛନ୍ତି, ସେଥିରେ ଶ୍ରମିକ କ୍ଷେତ୍ର ରହିଛନ୍ତି, ସେଥିରେ ଟୁରିଜିମଠୁ ନେଇ ଟେକ୍ସଟାଇଲ୍ ପର୍ଯ୍ୟନ୍ତ ବହୁ ବର୍ଗ ସାମିଲ ରହିଛି। ଆପଣ ଦେଖୁଛନ୍ତି ନିର୍ମଳା ସୀତାରମଣ ଡିଜିଟାଲି ଇଏ ବଜେଟ୍ ଉପସ୍ଥାପନ କରୁଛନ୍ତି। ପୂର୍ବରୁ ଆପଣ ଦେଖିଥିବେ ଟ୍ରକ୍ରେ କିଭଳି ଭାବରେ ବଜେଟ୍ର କପି ଲୋଡ୍ ହେଇଯାଏ ପାର୍ଲାମେଣ୍ଟକୁ, କିନ୍ତୁ ଗତ 3-4 ବର୍ଷ ହେଲା ଡିଜିଟାଲ ମାଧ୍ୟମରେ ତାକୁ ସେ ବଜେଟ୍ ଉପସ୍ଥାପନ କରୁଛନ୍ତି ଏବଂ ତାଙ୍କ ସହିତ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି। ସେ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ତାପରେ ସେ ପାର୍ଲାମେଣ୍ଟକୁ ଯିବେ। ପାର୍ଲାମେଣ୍ଟରେ ଆଜି 11ଟା ବେଳେ ଲୋକସଭାରେ ବଜେଟ୍ ଆଗତ ହେବ 2024-25 ଆର୍ଥିକ ବର୍ଷର, ଯେଉଁଥିରେ ମୁଖ୍ୟତଃ 2024-25 ବର୍ଷ ଏଇଥିପାଇଁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆସନ୍ତା 5 ବର୍ଷ ପାଇଁ ଏ ସରକାରର ଭିଜନ କ'ଣ ରହିଛି, ନୂଆ ସରକାର ଆସିବା ପରେ କେଉଁ ସେକ୍ଟରକୁ ଅଧିକ ସେମାନେ ଫୋକସ୍ ଦେବେ। ମୁଦ୍ରାସ୍ଫୀତି ବଢ଼ିକି ଅଛି, ଖାଦ୍ୟ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ୁଛି, ବିଭିନ୍ନ କ୍ଷେତ୍ରରେ ମହଙ୍ଗା ସ୍ଥିତି, ତାପରେ ବି ଆପଣ ଏକୁ ସବୁ କେମିତି ନିୟନ୍ତ୍ରଣକୁ ରଖିବେ, କର କେମିତି କମେଇବେ, ଆପଣଙ୍କର କ୍ୟାପିଟାଲ ଏକ୍ସପେଣ୍ଡିଚର ଆପଣ ବଢ଼େଇ ବଢ଼େଇ ଚାଲିଛନ୍ତି, କିନ୍ତୁ ତାର ଇନ୍ ରିଟର୍ନ ଆପଣ କ'ଣ ପାଉଛନ୍ତି? ଆପଣ ଆସେଟ୍ କ୍ରିଏଟ୍ କରୁଛନ୍ତି, କିନ୍ତୁ 65% ଆସେଟ୍ ଆପଣ ରିୟୁଜ୍ କରିପାରୁନାହାନ୍ତି। ବ୍ୟାଙ୍କର ଡିମର୍ଜର କଥା ଆସୁଥିଲା। ଏଭଳି ଅନେକ ଦିଗ ଅଛି ଯାହା ସମ୍ପର୍କରେ ଆମେ ବିଶଦ ଭାବରେ ଚର୍ଚ୍ଚା କରିବା।